ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପଣ୍ଡିତମାନେ ଲଗ୍ନ ନିର୍ଦ୍ଧାରଣ କଲା ପରେ ଆରମ୍ଭ ହୋଇଯାଏ ନୂଆଖାଇ ପାଇଁ ପ୍ରସ୍ତୁତି। ଏଥିପାଇଁ ଲୋକେ ଘର ଲିପାପୋଛା କରୁଥିବା ବେଳେ ଘରଗୁଡ଼ିକ ସଫାସୁତୁରା କରୁଛନ୍ତି। ଲୁଗା ଦୋକାନ, ପରିବା ହାଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଘରକୁ ଆସିବା ଦେଖାଗଲାଣି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନୈବେଦ୍ୟ ଅର୍ପଣ କରି ଭକ୍ଷଣ କରିବେ ନବାନ୍ନ। ସେଥିପାଇଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ଚଳିତ ବର୍ଷ କୁଚିଣ୍ଡା ଉପଖଣ୍ଡରେ ମରୁଡ଼ିର ପଦଧ୍ୱନି ଯୋଗୁଁ ନୂଆଖାଇ ପର୍ବ ଟିକେ ଫିକା ପଡ଼ିପାରେ।
ନୂଆଖାଇ ପରବ ପଶ୍ଚିମ ଓଡ଼ିଶାର ଗୋଟେ ବଢ଼େ ତିହାର ହେ। ଇଥି ସମସ୍ତେ ମା ସମଲେଇ ଗୁଡ଼ିକେ ଦର୍ଶନ କରବାର୍ ଲାଗି ଯାଏସନ୍। ଆସିଲା ପରେ ଯେନ୍ ଭୋଗ ଲଗେଇଥିସନ୍, ସେ ନୂଆ ଚାଉଲକେ ଲଗେଇ କରି ଫିର୍ ଆମେ ଘରେ ରାନ୍ଧସୁଁ। ବନ୍ଧୁମାନେ ସବୁ ଘରକେ ଆଏସନ୍, ଏକା ସାଙ୍ଗେ ମିଶିକରି ଆମେମାନେ ହେନେ ଖାଏସୁଁ। ନୂଆ ସମସ୍ତଙ୍କର ମନେ ଆନନ୍ଦ ଉଲ୍ଲାସ ଥିସି ଯେ କେନ୍ତା ତାମାନେ ନୂଆଖାଇ ଆଏବା, ଆମେ ତାକେ ସମସ୍ତେ ଅପେକ୍ଷା କରିକି ରହିଥିସୁଁ।
ଆମର୍ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ। ଆମେ ସମସ୍ତେ ବହୁତ ଖୁସିରେ ସେଟା ପାଳନ କରସୁଁ। ଆମର୍ ଘରର୍ ଇହାଦେ ସାଫ ସୁତରା ସବୁ କରାହଉଛେ। ଘରର୍ ସମସ୍ତେ ଆମର୍ ଯେନ୍ ବାହାରେ ଯେନ୍ ମାନେ ଭାଇମାନେ ରହୁଛନ୍, ସମସ୍ତେ ଆସବେ। ଆମେ ସଭେ ନୂଆଖାଇ ଏକା ସାଙ୍ଗେ ମିଶିକିରି ଖାଇସୁଁ। ଆମର୍ ଏବେ ତ ଲଗନ ବାହାରି ସାରିଲାନ। ତାରପରେ ଆମେ ଦିନେ ଆମେ ସମସ୍ତେ ଆସିକିରି, ଆମର୍ ଗୋଟେ ବହୁତ ବଡ଼ ପରିବାର, ଆମେ ସଭେ 50 ଜଣ ହେଇଯାଏସୁଁ। 50 ଜଣ ହେଇକିରି ଆମେ ସମସ୍ତେ ଏକା ସାଙ୍ଗେ ନୂଆ ଖାଇସୁଁ।
ପ୍ରତିବର୍ଷ ତ ଆମେ ନୂଆଖାଇ ବହୁତ ଧୁମଧାମସେ ପାଳନ କରସୁଁ, ଯେହେତୁ ଆମର ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ ଆଉ ଆମର କୃଷି ପ୍ରଧାନ ରାଜ୍ୟ, ସେ ଭିତରେ ପଶ୍ଚିମ ଓଡ଼ିଶା ଡେଫିନେଟଲି କୃଷି ଉପରେ ହିଁ ନିର୍ଭରଶୀଳ। ଆଉ ଏଇଟା ଆମର କୃଷିଭିତ୍ତିକ ଯେହେତୁ ପର୍ବ ଏ, ତ ଆମର କୃଷିଭିତ୍ତିକ ପର୍ବରେ ଆମେ ନୂଆ ଚାଉଲକେ ଆମେ ପୂଜା କରିକିରି ଆମେ ଖାଏସୁଁ ସପରିବାର। ଖାଇସାରିଲେ ସମସ୍ତଙ୍କୁ, ବଡ଼ମାନଙ୍କୁ ଆମେ ନମସ୍କାର କରସୁଁ।
ସିଘା ତିହାର ମାନେ ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ପର୍ବ ନୂଆଖାଇ। ଚାଷୀ ଯେତେବେଲେ ତାର୍ ମୁଣ୍ଡର ଝାଲ ତୁଣ୍ଡେ ମାରିକିରି ଶସ୍ୟଟାକେ ଫଲାସି, ଆଉ ସେ ଯେନ୍ ଶସ୍ୟଟା ଫଲିକିରି ପହଲା ପହଲା କରି ଧାନଟା ବାହାରସି, ଅମଲ ହେସି, ସେଟାକେ ସେ ଅତି ଖୁସିରେ ନେଇକିରି ଆମର୍ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ନେଇ ଭୋଗ ଲଗାସି। ଆଉ ତାର୍ ପରେ ନିଜର ଘରର ଦେବାଦେବୀମାନଙ୍କୁ ପୂଜା କରି ସମସ୍ତେ ଘରେ ମିଶି ନୂଆଖାଇ ତିହାରଟାକେ ଏକଦମ ଖୁବ୍ ସୁନ୍ଦରରେ ଧୁମଧାମରେ ମନାସନ୍।
ଆମର ପଶ୍ଚିମ ସମ୍ବଲପୁର ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶାର ନୂଆଖାଇ ହେଉଛି ଗଣପର୍ବ, ବଡ଼ ପର୍ବଟେ। ତ ଏଇ ପର୍ବରେ ଯିଏ ଜଣେ ବାହାରେ ନୌକରି ଚାକିରି କରୁଥିଲେ ବି ସମସ୍ତେ ଘରକେ ପଳେଇ ଆସନ୍ ଦିନକର ଲାଗି। ଛୁଆ ପିଲା ବି ବାହାରେ ପଢ଼ୁଥିଲେ ପଳେଇ ଆସନ୍। ତ ସେ ଦିନଟା ସମସ୍ତେ ଆମରି ମା ସମଲେଶ୍ୱରୀ ମାଙ୍କର ମନ୍ଦିରରେ ନୂଆ ଚାଉଳ, ନୂଆ ଭୋଗ ସେନେ ଆମେ ଲଗାଲା ପରେ, ଲଗେଇ ସାରିଲା ପରେ ଆମର ଅଞ୍ଚଳବାସୀ ଏରିଆ ଯାକର, ଆମର କୁଚିଣ୍ଡା ଚକ ଯେତିକି ଦୂର ଅଛି କିମ୍ବା ଜମନକିରା, ଭୋଜପୁର, କେସେବାହାଲ, କୁସୁମୀ, ଏତ୍କି ଭିତରୁ ଆମର ସମସ୍ତେ ନୂଆଖାଇର ଚାଉଳ ସମସ୍ତେ ଆହରଣ କରସନ୍।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ବିଭିନ୍ନ ଗଛର ପତ୍ର ଭିନ୍ନ ଭିନ୍ନ ଜାତି ସମ୍ପ୍ରଦାୟ ପାଇଁ ବଡ଼ ଭୂମିକା ନିଏ। କିଏ ଶାଳ ବା ସରଗୀ ପତ୍ରରେ ତ କିଏ କୁରେଇ, କେଉଁ ଜାତିର ଲୋକେ ଭଲିଆ ତ କିଏ ମହୁଲ ପତ୍ରରେ ନୂଆ ଖାଇଥାନ୍ତି। ଖାଲି ସେତିକି ନୁହେଁ, ନିଜ ନିଜର ଇଷ୍ଟଦେବୀଙ୍କୁ ବି ସେହି ପତ୍ରଗୁଡ଼ିକରେ ନୂଆ ଭୋଗ ଲଗାହୁଏ।
ପଶ୍ଚିମ ଓଡ଼ିଶାରେ ନୂଆଖାଇ ବଡ଼ ତିହାର ଆମର୍। ଆମେ କୁରେଇ ପତ୍ର ଆଣସୁଁ, ସେଥିରେ ଦନା ଟିପସୁଁ ଆର୍ ପିଠା ଖିରି କରିକି ମହାପ୍ରଭୁକେ ଭୋଗ ଲଗାସୁଁ ଆର୍ ସେଥିରେ ନୂଆ ଖାଇସୁଁ ଆର୍ ଏକଠାନିଆ କୁଟୁମ୍ବ ବସିଆ ସମସ୍ତଙ୍କ ବସିକି ନୂଆ ଖାଇ।
ଆମର୍ ଦୁନିଆରେ ଆଜ୍ଞା ବହୁତ ପ୍ରକାର ଜାତି ଅଛନ୍, ଆର୍ କିଏ କେନ୍ ପତ୍ରେ ଖାଉଛେ, ମାନେ ଯାର୍ ସମାଜ ଯେନ୍ ପୂର୍ବପୁରୁଷରୁ ଯାର୍ ଯେନ୍ ଚଳନୀୟ ହିସାବରେ ଚାଲିଛେ, ସେମାନେ ସେ ହିସାବରେ ମାନି ମୁନାକି ସେଟା ସବୁ ଚାଲିଛେ ଆଜ୍ଞା। ଆର୍ କାଣା ନାଇଁ କହେ, କିଏ କୁଢ଼େଇ ପତ୍ରେ ଖାଉଛେ, କିଏ ଭେଲୁଆ ପତ୍ରେ ଖାଉଛେ, କିଏ ବରପତ୍ରେ ଖାଉଛେ, କିଏ କଦଳୀ ପତ୍ରେ ଖାଉଛେ।
ଏଟା ନୂଆଖାଇ ଆଗକେ ଅଛେ। ନୂଆଖାଇ ଖଞ୍ଜା ସବୁ କରୁଛୁଁ, ବିକି ଭାଞ୍ଜି ଆନମୁ ଆଉ ଆମ ଛୁଆ କୁଟୁମ ଧରିକରି ପତର ଦନା କରୁଛୁଁ ଆଉ ବିକି ଭାଞ୍ଜି କରି ଆନମୁ ଆଉ ଖାଇମୁ। ହତା ବେଲୁଆ ପତର, କୁରେଇ ପତର ଫେନ୍ ଟିମୁ ଆର୍ ଫେନ୍ ମାର୍କେଟକେ ନେବୁ, ବିକ୍ରି ଭାଞ୍ଜିରି କରମୁ।
ଏଇଟା ଆମେ ଖଲି ଦାନା ଟିପୁଛୁଁ ଗୋ। ଏଇ ନୂଆଖାଇ ବଡ଼ ତିହାର ଆମର ସୋନପୁରରେ ଏଇଟା। ଆରୁ ଏଇଟା କିଏ ମହୁଲ ପତ୍ରେ ଖାଉଛନ୍, କିଏ ସରଗି ପତ୍ରେ ଖାଉଛୁଁ। ଆର୍ ଏଇଟା ଟିପି ଟୁପାକିରି ଆମର କୁଟୁମ୍ବ ବସିଆ ସବୁ ନେଇକିରି ଏଇଟା ସୋନପୁରରେ ବିକ୍ରି କର୍ମୁ।
ଏଇଟା ଆମେ ପ୍ରକୃତି ସହିତ ଆଦିମ ଅଧିବାସୀ ଠାରୁ ଆରମ୍ଭ କରି ଯେଉଁ ଆବାହମାନ କାଳରୁ ଯାହା ପରମ୍ପରା ସଂସ୍କୃତି ବଜାୟ ରଖିଛନ୍, ତାକେ ନେଇକି ହିଁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜାତି ସେମାନେ ଭିନ୍ନ ଭିନ୍ନ ପତ୍ରରେ ସମସ୍ତେ ନବାନ୍ନ ଭକ୍ଷଣ କରସନ୍।
ସେ ଭିତରେ କିଏ ପଲସା ପତ୍ରରେ ଖାଉଛେ ତ କିଏ କୁରେଇ ପତ୍ରରେ ଖାଉଛେ, କିଏ କଦଳୀ ପତ୍ର, କିଏ ବରପତ୍ର।
ଆସନ୍ତା ଶନିବାର ଦିନ ଏହି ନୂଆଖାଇ ପର୍ବ ଅନୁଷ୍ଠିତ ହେବ, ଯେଉଁଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କୁଚିଣ୍ଡାରୁ ତନୟ ମହାପାତ୍ର ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।